କି ସବୁଠୁ କମ୍ 30-40 ହଜାର ଦେଲେ ବି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ।
ହେଇଯିବ।
ଏଇଟା କିନ୍ତୁ ମାତ୍ର ରନିଂ ହେଇଛି 4977 କିଲୋମିଟର ଆଜି ପର୍ଯ୍ୟନ୍ତ ରନିଂ ହେଇଛି।
20ରେ ଅଛି ନାଇଁ?
ଏବେ ସନରୁଫ୍ ମଡ଼େଲ 17ର ଆସିବ, diesel top model, ZX model। DP 40ରୁ 50 ହଜାର ଦେଲେ ବି ହେଇଯିବ।
ହେଇଯିବ।
ଏଇଟା ବି ଅଟୋମେଟିକ୍ ଅଛି, ଆସ୍ତା ଅଟୋମେଟିକ୍ ମଡ଼େଲ ଅଛି।
ହୁଁ
ସେମିତି ବି 1.5 ଲକ୍ଷ ଟଙ୍କା ମିନିମମ୍ ଦେଲେ ହେଇଯିବ।
ହୁଁ ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ଆଜି ଗୋଟେ ନୂଆ ସୋରୁମ୍ରେ ପହଞ୍ଚିଯାଇଛି ଆପଣମାନଙ୍କ ପାଇଁ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ ଆପଣମାନଙ୍କ ପାଇଁ। କ'ଣ କେମିତି ପ୍ରାଇସ୍ ହେଉଛି ଆପଣମାନଙ୍କୁ ଭାଇ ଡିଟେଲ୍ସ ସବୁ କହିବେ। ଆଉ ଦେଖିପାରୁଥିବେ ଯେମିତି ଆପଣମାନଙ୍କ ପାଇଁ କଲେକ୍ସନ୍ରେ ଇନୋଭା ହେଇଗଲା, ଏର୍ଟିଗା ହେଇଗଲା, ସେଭେନ୍ ସିଟର ଇକୋ ବି ଅଛି ଆପଣମାନଙ୍କ ପାଇଁ, XUV 500 ଅଛି ଆପଣମାନଙ୍କ ପାଇଁ, ପୁରା ଟପ୍ ମଡ଼େଲ୍ ରହିବ। ହୋଣ୍ଡା ସିଟି ବି ଦୁଇ ପିସ୍ ଆଭେଲେବୁଲ୍ ଅଛି। ଆହୁରି ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡିଟେଲ୍ସ ଆପଣ ଜାଣିପାରିବେ। ଆଉ ଯେହେତୁ ନୂଆ ସୋରୁମ୍, କେମିତି କ'ଣ ପ୍ରାଇସ୍ ହେଉଛି ସବୁ ଡିଟେଲ୍ସ ଭାଇ ପଚାରିବା। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ସବୁ ଭିଡ଼ିଓ ଦେଖିବା ପାଇଁ। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଆଉ ତେବେ ଭାଇ ଆସିଯାଇଛନ୍ତି। ଭାଇ ନମସ୍କାର,
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଚାଲିଛି ଠିକ୍ ଠାକ୍।
ଆପଣ ନାଁଟା ଭାଇ ଟିକେ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ମୋ ନାଁ ଆଶିଷ ଆଉ ମୋଟର୍ସ ନାଁ ହେଉଛି ସପ୍ତସତୀ ମୋଟର୍ସ।
ଆଜ୍ଞା, ସପ୍ତସତୀ ମୋଟର୍ସ। ଆଉ ଭାଇ କେତେ ଦିନ ହେଇଯିବ ସୋରୁମ୍କୁ?
ଏଠି 10-12 ବର୍ଷ ହେଲାଣି ବିଜନେସ୍ ଚାଲିଛି, କିନ୍ତୁ ସେମିତି ରିନାଉଣ୍ଡ ସୋରୁମ୍ ଭଳିଆ କିଛି ହେଇନି।
ଆଜ୍ଞା
ଦଶ ବାର ବର୍ଷ ହେଲାଣି, ପୁରୁଣା ସୋରୁମ୍ ଇଏ।
ଆଜ୍ଞା, ମାନେ 10 ବର୍ଷ, 10-12 ବର୍ଷର ଅଭିଜ୍ଞତା ତାହେଲେ ଅଛି।
ହଁ, ଆଜ୍ଞା।
ଆଜ୍ଞା, ଆଉ ଭାଇ ବାଟ କ'ଣ ରହିବ ସୋରୁମ୍ର?
ଆପଣ ଗୁଗୁଲରେ ସପ୍ତସତୀ ମୋଟର୍ସ ଭୁବନେଶ୍ୱର ମାରିଲେ ଆସିକି ପହଞ୍ଚି ଯାଇପାରିବେ।
ଆଜ୍ଞା,
ଲୋକେସନ୍ ହେଉଛି ଯଦି କଟକ ସାଇଡ଼ରୁ ଆସୁଛନ୍ତି, ହାଇଟେକ୍ ମେଡ଼ିକାଲ ଯେଉଁ ଓଭରବ୍ରିଜ୍ ଅଛି ନ ଯାଇକି ତଳପଟେ ଆସିବେ ଟୁୱାର୍ଡ଼ସ୍ ଭୁବନେଶ୍ୱର ଆଡ଼କୁ, ବ୍ରିଜ୍ ସାଇଡ଼୍ରେ ପଡ଼ିବ ଫର୍ଣ୍ଣିଚର ପ୍ଲାଜା ସପ୍ତସତୀ ମନ୍ଦିର, ତାରି ବ୍ୟାକ୍ ସାଇଡ଼୍ରେ ଆପଣଙ୍କର ଆମର ପଡ଼ିବ।
ହୁଁ,
ଆଉ ନମ୍ବର ବି ଆପଣଙ୍କ ଦିଆ ହେଇଯାଇଥିବ, ସେଥିରେ ଆପଣ କଲ୍ କରିକି ବି ଆସିପାରିବେ।
ଆଜ୍ଞା ଆଜ୍ଞା। ଆଉ ଭାଇ ଆପଣ ସବୁ ଡିଟେଲ୍ସ କହିଦେଲେ। ଭାଇ ଆଜି ମିନିମମ୍ ବଜେଟ୍ କେତେ ରହିବ?
ଆଜି ମିନିମମ୍ ଗାଡ଼ି ରହିବ 2,95,000 ରହିବ।
2,95,000।
95, ହଁ।
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିଦେବା। ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଦେଖନ୍ତୁ XUV 500 ଆପଣମାନଙ୍କ ପାଇଁ ପୁରା ଟପ୍ ମଡ଼େଲ୍ ଅଛି, W8 model ରହିବ। ଏବେ କେଉଁ ଇୟର? 13ର।
ଏଇଟା 2012 ଲାଷ୍ଟର ଅଛି, ସେକେଣ୍ଡ ଓନର, W8 ଅଛି। ଏଇଟା 470 ଅଛି, ତାପରେ ନେଗୋସିଏସନ୍ ଅଛି।
470 ନେଗୋସିଏସନ୍ ତା ଦେହରେ ହେବ।
470। ନେଗୋସିଏସନ୍ ହେବ, ୱିଥ୍ ରିଫାଇନାନ୍ସ ବି କରିପାରିବେ।
ଫାଷ୍ଟ ଓନର୍ ଅଛି ଭାଇ ନାଇଁ?
ସେକେଣ୍ଡ ଓନର ଏଇଟା।
ସେକେଣ୍ଡ ଓନର୍ ରହିବ। ଇଏ ଭାଇ ଆମର 12 ଲାଷ୍ଟ ଫାଇନାନ୍ସ ହେବ?
ଫାଇନାନ୍ସ ହେଇପାରିବ, 2 ବର୍ଷ ପାଇଁ ହେଇପାରିବ।
2 ବର୍ଷ ପାଇଁ ହେବ ନୁହଁ? ଡିପି ତଥାପି ଭାଇ କେତେ କ'ଣ ଲାଗିବ?
ଡାଉନ୍ ପେମେଣ୍ଟ ଆପଣଙ୍କର ଡିପେଣ୍ଡ କରେ EMI ଉପରେ କେତେ ନେବେ। ସେମିତି ବି 1.5 ଲକ୍ଷ ଟଙ୍କା ମିନିମମ୍ ଦେଲେ ହେଇଯିବ ରିଫାଇନାନ୍ସ।
ହେଇଯିବ।
ହଁ।
ଆଜ୍ଞା, 2 ବର୍ଷ ପାଇଁ ମ୍ୟାକ୍ସିମମ୍ ଆପଣ ଲୋନ୍ କରିପାରିବେ ଗାଡ଼ି ଉପରେ। ଯେହେତୁ 13 ଲାଷ୍ଟର ଅଛି, ରନିଂ ଭାଇ କେତେ ହେଇଥିବ?
ରନିଂ 1,28,000 ରନିଂ ଅଛି।
ପୁରା ଜେନୁଇନ୍ ଭାଇ?
ପୁରା ଜେନୁଇନଲି, ନହେଲେ କମା ହେଇନି, କିଛି କରାହେଇନି।
ଆଜ୍ଞା, ଏସି ଫେସି ସବୁ ରେଡ଼ି ଅଛି?
ସବୁ ଫୁଲି, ସବୁ ଜିନିଷ ଆପଣ ରନିଂ କଣ୍ଡିସନରେ ଅଛି।
କମ୍ପ୍ରେସର? ଆଜ୍ଞା,
ଆପଣ ଥରେ ଖାଲି ଆସିକି ଚେକ୍ କରିକି ଗାଡ଼ି ଫାଇନାଲ୍ କରିପାରିବେ।
ଆସିକି ଆପଣ ଦେଖନ୍ତୁ ଗାଡ଼ିକି। ଆଉ ଗାଡ଼ି ଭାଇ ପୁରା ଓକେ, ନେଲା ପରେ ସେମିତି କିଛି ଖର୍ଚ୍ଚ ମାଗିବନି?
କୌଣସି ପ୍ରକାର କିଛି ଜିନିଷ ନାହିଁ, ସବୁ ଜିନିଷ ହଁ, ସବୁ ରନିଂ କଣ୍ଡିସନରେ ଅଛି, ଆପଣ ନେଇକି ଚଲେଇବେ।
ଆଜ୍ଞା, ନେଇକି ପୁରା ଚଲେଇବେ। ଆଜ୍ଞା, ଆଉ ଭାଇ ଯେମିତି କହିଲେ ରିଫାଇନାନ୍ସ ବି ଆପଣ 2 ବର୍ଷ ଭଳିଆ କରିକି ନେଇପାରିବେ ଗାଡ଼ି ଉପରେ।
ହଁ।
ଆଉ ଗୋଟେ ଆପଣମାନଙ୍କ ପାଇଁ XUV 500 ଦେଖିଲେ, ଯଦି ଆପଣ ଫ୍ୟାମିଲି ବଡ଼ ଅଛି ନେଇପାରିବେ। ଆଉ ଯଦି ଗୋଟେ ଛୋଟ ଫ୍ୟାମିଲି ପାଇଁ ଆପଣ ୟୁଜ୍ ପାଇଁ ଖୋଜୁଛନ୍ତି, ଗ୍ରାଣ୍ଡ i10 ଆପଣମାନଙ୍କ ପାଇଁ ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କେଉଁ ଇୟର ଥିଲା?
ଏଇଟା 2015ର ଆସ୍ତା ଅଟୋମେଟିକ୍ ମଡ଼େଲ୍ ଅଛି। ଯେଉଁମାନଙ୍କ ରିକ୍ୱାରମେଣ୍ଟ ଅଛି ଅଟୋମେଟିକ୍ର, ସେମାନଙ୍କ ପାଇଁ ତ ବଢ଼ିଆ ହେବ।
ଆସ୍ତାର ଅଟୋମେଟିକ୍।
ପୁଣି ପେଟ୍ରୋଲ ଅଛି, 2015 ଟପ୍ ମଡ଼େଲ୍ ଆସ୍ତା ଅଛି ଏଇଟା।
ପେଟ୍ରୋଲ ଭାଇ? ଆଜ୍ଞା, ଆଉ ଅଟୋମେଟିକ୍ ପ୍ଲସ୍ ପଏଣ୍ଟ ଆପଣଙ୍କର ରହିବ।
ଆଉ ହଁ, ରନିଂ ଏଇଟା ଆପଣଙ୍କର ସେଇ 47, 46, 47 ହଜାର ଖଣ୍ଡେ ରନିଂ ଅଛି।
ରନିଂ ଭାଇ କେତେ ହେଇଛି? 46-47 ହଜାର ଭିତରେ ରନିଂ ହେଇଛି ନାଇଁ? ପ୍ରାଇସ୍ କେତେ ଆସିବ ଭାଇ ଏହାର?
ପ୍ରାଇସ୍ 4 ଲକ୍ଷ 20 ଅଛି, ତାପରେ ନେଗୋସିଏସନ୍ ଅଛି।
4.20। କେଉଁ ଇୟର ଥିଲା ଭାଇ?
2015ର ଆସ୍ତା ଟପ୍ ମଡ଼େଲ୍।
15 ଆସ୍ତା ଟପ୍ ମଡ଼େଲ୍ ଆପଣଙ୍କର ଅଟୋମେଟିକ୍ ଅଛି ନାଇଁ?
ଅଟୋମେଟିକ୍ର ଅଛି।
ପେଟ୍ରୋଲ ଆସ୍ତା ଟପ୍ ମଡ଼େଲ୍ ଅଟୋମେଟିକ୍ ଭେରିଏଣ୍ଟ ଅଛି, ଆପଣ ଆସିକି ଦେଖିପାରିବେ। 15 ଲାଷ୍ଟ ରହିବ ନୁହଁ?
15 ଲାଷ୍ଟର ଅଛି, First owner.
ଫାଷ୍ଟ ଓନର୍ ଅଛି। ଆଉ ଆମର ଡିପି ଆଧିରେ କେତେ ଲାଗିବ ତଥାପି?
ଡିପି ଆପଣଙ୍କର ଯଦି ସିବିଲ୍ ଠିକ୍ଠାକ୍ ଅଛି ଆଉ ବ୍ୟାଙ୍କିଂ ସବୁ ଭଲ ଅଛି, ମିନିମମ୍ 30-40 ହଜାର ଦେଲେ ବି ଆପଣଙ୍କର ରିଫାଇନାନ୍ସ ହେଇପାରିବ।
ଆଜ୍ଞା, କେତେ କହିଲେ ଭାଇ? 4 4.20 ଅଛି ଆପଣଙ୍କର।
4,20,000 ଅଛି, ତାପରେ ନେଗୋସିଏସନ୍ ଅଛି। ହଁ।
ନେଗୋସିଏସନ୍ ବି ତା ଦେହରେ ହେବ, ନେଗୋସିଏସନ୍ ହେବ। ଆସିକି ଆପଣ ଗୋଟେ ଥର ଫିଜିକାଲି ଗୋଟେ ଥର ଆସିକି ପହଞ୍ଚନ୍ତୁ। ଯେହେତୁ ଗାଡ଼ିର କଲେକ୍ସନ୍ ଆପଣମାନଙ୍କ ପାଇଁ ଏତେ ରହୁଛି, ଆପଣ ଆସିକି ଦେଖିଲେ ହିଁ ଆପଣ ଜାଣିପାରିବେ। ତା ସାଇଡ଼୍ରେ ଯଦି ଦେଖିବେ ଆଉ ଗୋଟେ ଆପଣଙ୍କର ନେକ୍ସାର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ସେଗମେଣ୍ଟରେ ବାଲେନୋ ଆପଣଙ୍କର ଅଛି। ଡେଲ୍ଟା ଭାଇ ନା କ'ଣ ସିଗ୍ମା?
ନା, ଏଇଟା ଜେଟା ମଡ଼େଲ୍ ଅଛି।
ଜେଟା ଅଛି।
ହଁ, ଏଇଟା 2016ର ଜେଟା ମଡ଼େଲ୍ ଅଛି।
କେଉଁ ଇୟର ଥିଲା?
ଇଏ ରନିଂ ଆପଣଙ୍କୁ ସେଇ 40ରୁ 50 ହଜାର ଭିତରେ ରନିଂ ଅଛି। ପୁରା ୱେଲ୍ କଣ୍ଡିସନର ଅଛି, କୌଣସି ପ୍ରକାର ଟାୟାର, ଇଣ୍ଟେରିୟର ଆଉ ବାହାର କୌଣସି ଜାଗାରେ କିଛି କାମ ନାହିଁ।
16 ଲାଷ୍ଟ ଅଛି।
16 ଲାଷ୍ଟର ଅଛି। ଆଉ ଆର ଆସ୍କିଂ ପ୍ରାଇସ୍ ଅଛି 5,49,000 ଅଛି, ତାପରେ ନେଗୋସିଏସନ୍ ଅଛି, ଭଲ ନେଗୋସିଏସନ୍ ଅଛି।
5.49 ଅଛି ନାଇଁ?
ଆଜ୍ଞା।
Manual transmission ରହିବ।
ମାନୁଆଲ୍ ଟ୍ରାନ୍ସମିସନ୍, ଜେଟା ମଡ଼େଲ୍ ଅଛି।
ଆଉ ଆମର ନେଗୋସିଏସନ୍ ରେଟ୍ରେ ଅଛି?
ନେଗୋସିଏସନ୍ ରେଟ୍ ଅଛି।
ନେଗୋସିଏସନ୍ ହେଇଯିବ। 16 ଲାଷ୍ଟରେ ଆପଣଙ୍କର ରହିବ, ଭୁବନେଶ୍ୱର ନମ୍ବର, ସିଙ୍ଗିଲ୍ ଓନର୍ ଅଛି।
First owner.
ଫାଷ୍ଟ ଓନର୍ ପାଇପାରିବେ ଆପଣମାନେ। ଆଉ ଆପଣ ଜାଣିଛନ୍ତି ବାଲେନୋର ଯେଉଁ ସେ ଆପଣଙ୍କୁ ଫିଚର୍ସ ଯାହା ଆପଣଙ୍କୁ ଆସେ ଆଉ ଆପଣଙ୍କର କମ୍ଫର୍ଟ ଯେମିତି ରହିବ, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆଉ ଆସି ଦେଖିପାରିବେ, ସେକେଣ୍ଡ ଟପ୍ ମଡ଼େଲ୍ ଆପଣଙ୍କର ରହିବ ଗାଡ଼ି। ଆଉ ମାଇଲେଜ୍ ଭାଇ କେତେ ଦେବ ପେଟ୍ରୋଲ?
ଏଇ ଆପଣଙ୍କର ଆଭରେଜ 18ରୁ 19 ଆସିବ, ଆଉ ହାଇୱେରେ ଆପଣଙ୍କର 20-21 ପର୍ଯ୍ୟନ୍ତ ମାଇଲେଜ ବି ଆସିବ।
ଆଜ୍ଞା, ଆଉ ଯଦି କହିବା ଭାଇ, ୟାକୁ ମାନେ ଯେଉଁ ସିବିଲ୍ ସ୍କୋର ଯଦି ଭଲ ରହୁଛି, ଲକ୍ଷେ ଟଙ୍କା ଭଳିଆ ଡିପି ଦେଲେ?
ଲକ୍ଷେ ଟଙ୍କା ଦେଲେ ଡିପି ହେଇଯିବ।
ହେଇଯିବ। 16ର ଗାଡ଼ି ମାନେ ସେ 4-5 ବର୍ଷ ଭଳିଆ ହେଇଯିବ ନୁହଁ?
5 ବର୍ଷ ପର୍ଯ୍ୟନ୍ତ।
5 ବର୍ଷ ପର୍ଯ୍ୟନ୍ତ ହେଇଯିବ। ଆଉ ଓନରସିପ୍ ଭାଇ କେତେ ଦିନରେ ହେଇଯାଉଛି ଟ୍ରାନ୍ସଫରଟା?
ଓନରସିପ୍ ମ୍ୟାକ୍ସିମମ୍ ଆପଣଙ୍କର ୱିଦିନ୍ 10 ଡେଜ୍ରୁ, 8 ଦିନରୁ 10 ଦିନ ଭିତରେ ଆପଣଙ୍କର ୱାର୍କିଂ ଡେଜ୍ରେ ଆପଣଙ୍କର ଓନରସିପ୍ ଚେଞ୍ଜ ହେଇଯିବ।
ଓନରସିପ୍ ଚେଞ୍ଜ ହେଇଯାଉଛି, ଆଜ୍ଞା। ଆଉ ତା ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଯଦି 7 ସିଟର ଗାଡ଼ି ଦରକାର, ଟୟୋଟା ଇନୋଭା ଆପଣମାନଙ୍କ ପାଇଁ ରହିଯାଉଛି। ପଟିଆ ନମ୍ବର ରହିବ। ନମ୍ବରଟା ଦେଖନ୍ତୁ, 0012, ବଢ଼ିଆ ଚଏସ୍ ନମ୍ବର ସାଙ୍ଗରେ ଅଛି ଗାଡ଼ି। ଏ ଭାଇ କେଉଁ ଇୟର୍ ଅଛି?
ଏଇଟା 2014ର ଅଛି।
14ର?
14 ଭି 7 ସିଟର ଅଛି।
ଭି 7 ସିଟର, 2.5 ଭି?
2.5 ଅଛି।
ଆଉ ଡିଜେଲ ଭାଇ ନାଇଁ?
ଏଇଟା ଡିଜେଲ ସବୁ ଆର।
ଆଜ୍ଞା, ଆଉ କ'ଣ କେତେ ଚାଲିଥିବ ଭାଇ ଗାଡ଼ି?
ଏଇଟା ରନିଂ ଆପଣଙ୍କୁ 89, 90 ପାଖାପାଖି ରନିଂ ଅଛି। 2014ର, ଫାଷ୍ଟ ଓନର ଅଛି। 8 ଲକ୍ଷ 70 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ତାପରେ ଅଛି।
ଏ ଭାଇ ଆମର ବେଞ୍ଚ ସିଟ୍ ବାଲା ରହିବ ନା, ମାନେ ମଝି ରୋଟା କ୍ୟାପ୍ଟେନ୍ ସିଟ୍ ବାଲା?
କ୍ୟାପ୍ଟେନ୍ ସିଟ୍ ବାଲା ରହିବ।
କ୍ୟାପ୍ଟେନ୍ ସିଟ୍ ବାଲା ଅଛି। ପଟିଆ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଅଛି ନାଇଁ? ଆଜ୍ଞା।
ଆସିକି ପର୍ସନାଲ ୟୁଜ୍ କରିବା ପାଇଁ ନେବେ, ସେମାନେ ପୁରା ବସ୍ ବଢ଼ିଆ ହେବ।
ଆଜ୍ଞା, ଆଉ ରେଟ୍ ଭାଇ କେତେ, ଆଉ ଥରେ ଟିକେ କହିଦେବେ?
8 ଲକ୍ଷ 70 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
8 70 ନେଗୋସିଏସନ୍ ହେଇଯିବ। ଆଜ୍ଞା, ନେଗୋସିଏସନ୍ ହେଇଯିବ। ଫିଜିକାଲି ଆସି ଗୋଟେ ଥର ପହଞ୍ଚନ୍ତୁ ସୋରୁମ୍ରେ। ତା ସାଇଡ଼୍ରେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ଗୋଟେ କଟକ ନମ୍ବରରେ ୱାଗନର ଅଛି, ରେଡ୍ କଲର୍ ରହିବ ଗାଡ଼ି। ଇଏ ଭାଇ କୋଉ ଇୟର?
ଏଇଟା 2016ର। ଏଇଟା ବି ଅଟୋମେଟିକ୍ ଅଛି, ସେକେଣ୍ଡ ଓନର ଏଇଟା ଅଛି। ହଁ, ଆଉ ରନିଂ ଆପଣଙ୍କୁ 70-71 ହଜାର ଖଣ୍ଡେ କିଲୋମିଟର ରନିଂ ଅଛି। ଆଉ 3 ଲକ୍ଷ 30 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍, ରିଫାଇନାନ୍ସ ସବୁ ପ୍ରକାର ଫାସିଲିଟି।
3 30 ଅଛି, ନେଗୋସିଏସନ୍ ହେବ?
ନେଗୋସିଏସନ୍।
ରିଫାଇନାନ୍ସ ବି ହେଇଯିବ?
ଆଜ୍ଞା।
ଆଜ୍ଞା, ରିଫାଇନାନ୍ସ ହେଇଯିବ। 3 30 ନେଗୋସିଏସନ୍ ହେବ ନାଇଁ ଭାଇ? 16, 16?
16ର ଗାଡ଼ି।
ଆଜ୍ଞା, 16 ଗାଡ଼ି ରହୁଛି।
16 ଅଟୋମେଟିକ୍ ରହିବ ଆଉ।
ଅଟୋମେଟିକ୍ ଟ୍ରାନ୍ସମିସନ୍। ଆଭରେଜ୍ ଭାଇ କେତେ ଦେବ ଅଟୋମେଟିକ୍ରେ?
ଅଟୋମେଟିକ୍ 17-18 ଆଭରେଜ୍ ଅଛି।
17-18। ଆସିକି ଆପଣ ଦେଖିପାରିବେ, କଟକ ରେଜିଷ୍ଟ୍ରେସନ ଗାଡ଼ି ଅଛି। ଫାଷ୍ଟ ଓନର ଭାଇ ନାଇଁ?
ସେକେଣ୍ଡ ଓନର ଏଇଟା।
ସେକେଣ୍ଡ ଓନର ପାଇବେ। ଡିପି ଆଦିରେ ଭାଇ କେତେ ଦିନ କେତେ ଲାଗିବ ତଥାପି?
ଡିପି 40ରୁ 50 ହଜାର ଦେଲେ ବି
ହେଇଯିବ। ଆଜ୍ଞା, ଯଦି ଛୋଟ ବଜେଟ୍ ଗାଡ଼ି ରହୁଛି, ଆପଣ ରିଫାଇନାନ୍ସ କରିକି ନେଇପାରିବେ। ଆଉ ଦେଖିଲେ, ଗାଡ଼ିର କଲେକ୍ସନ୍ ଥିଲା ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ। ଏବେ କିନ୍ତୁ ଦେଖିବେ, ଆପଣମାନଙ୍କ ପାଇଁ ଏବେ ମାର୍କେଟର ଯେଉଁଟା ଆପଣଙ୍କର ଡିମାଣ୍ଡରେ ଅଛି, ସନରୁଫ୍ ସାଙ୍ଗରେ ହୋଣ୍ଡା ସିଟି ଦୁଇ ପିସ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ଅଛି। ଗୋଟେ ପିସ୍ ନୁହଁ, ଦୁଇ ପିସ୍ ଆଭେଲେବୁଲ୍ ଅଛି। ଟପ୍ ମଡ଼େଲ୍ ଆପଣଙ୍କର ରହିବ। ଏ ଭାଇ କୋଉ ଇୟର ଫାଷ୍ଟ ଯଦି ଯେଉଁଟା କହିବା, ଏଇଟା କୋଉ ଇୟର ଅଛି?
ଏଇଟା ଆପଣ 2017ର ଆସିବ, diesel top model, ZX model.
Four generation ରହିବ ନାଇଁ?
ଫୋର୍ ଜେନେରେସନ୍ ଟପ୍ ମଡେଲ, ଯୋଉଟା ସିକ୍ସ ଏୟାର ବ୍ୟାଗ୍ ଯୋଉଟା ବାଲା ରହୁଛି ଆଉ DRL light ସହିତ ପୁରା ଟପ୍ ମଡେଲ ଡିଜେଲ ରହିବ। ଏଇଟା 9 ଲକ୍ଷ 80 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି।
ଡିଜେଲ ରହିବ ନୁହଁ?
ଡିଜେଲ ରହିବ, ଏଇଟା ମାଇଲେଜ ବଢ଼ିଆ ଆସିବ।
9 80 ଅଛି ଆପଣଙ୍କର, ନେଗୋସିଏସନ୍ ହେଇଯିବ। ରାଉରକେଲା ନମ୍ବର ଗାଡ଼ି ଅଛି ଆପଣଙ୍କର, ହ୍ୱାଇଟ୍ କଲର୍ ପାଇପାରିବେ ଆପଣମାନେ। ନେଇକି ଡୁଆଲ୍ ପର୍ପୋଜ୍ ଯଦି ୟୁଜ୍ କରୁଛନ୍ତି, ଆପଣଙ୍କ ପଇସା ଉଠିଯିବ। ଆଉ ଡିପି ଭାଇ ଆଦି ତଥାପି କେତେ ଲାଗିବ କ'ଣ ଯଦି?
ମିନିମମ୍ ତ 2 ଲକ୍ଷ ଦେଲେ ହେଇଯିବ। ଡିପେଣ୍ଡ କରେ ଆପଣଙ୍କର ତାପରେ EMI ଅନୁସାରେ।
ସେ ଦୁଇରୁ ଅଢ଼େଇ ଭଳିଆ ଲାଗିଯିବ ନୁହଁ କି? ଆଜ୍ଞା, ସିବିଲ୍ ବି ଦେଖିବାକୁ ପଡ଼ିବ ଆପଣଙ୍କର, ଇନକମ୍ ସୋର୍ସ ଦେଖିବାକୁ ପଡ଼ିବ, ଯେହେତୁ ଏତେ ବଜେଟ୍ ଗୋଟେ ଗାଡ଼ି ରହୁଛି। ଆସିକି ଆପଣ ଦେଖିପାରିବେ। ଆଉ ଗାଡ଼ି ଭାଇ ରନିଂ କେତେ ହେଇଥିଲା?
ରନିଂ 68,000 ରନିଂ ଅଛି।
68,000, ଫାଷ୍ଟ ଓନର?
ଜେନୁଇନଲି 68,000।
ଆଜ୍ଞା, ଫାଷ୍ଟ ଓନର ଅଛି।
First owner.
ଆଜ୍ଞା, ଆସିକି ଆପଣ ଦେଖିପାରିବେ। ଆଉ ଫୋର୍ ଜେନେରେସନ୍ ଥିଲା, ମାନୁଆଲ୍ ଟ୍ରାନ୍ସମିସନ୍ ବି?
ମାନୁଆଲ।
ମାନୁଆଲ୍ ଟ୍ରାନ୍ସମିସନ୍ରେ ଅଛି, ଆସିକି ଆପଣ ଦେଖିପାରିବେ। ଆଉ ଯଦି ଆପଣଙ୍କର ଲେଟେଷ୍ଟ ମଡ଼େଲରେ ଦରକାର, ଫିଫ୍ଥ ଜେନେରେସନ୍ର ହୋଣ୍ଡା ସିଟି ଆପଣମାନଙ୍କ ପାଇଁ ଅଛି। ଏଇଟା ବି ଆପଣଙ୍କର ଟପ୍ ମଡ଼େଲ୍, ସନରୁଫ୍, ପେଟ୍ରୋଲ ଭାଇ?
ଏଇଟା ଆପଣଙ୍କର VX model, petrol, 2020ର ଅଛି।
20ରେ ଅଛି ନାଇଁ?
ଏବେ ସନରୁଫ୍ ମଡେଲ, VX model ଅଛି। ଏଇଟା ଅଛି 11 ଲକ୍ଷ 50 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
11 ଲକ୍ଷ 50 ହଜାର। ରନିଂ ଭାଇ କେତେ ହେଇଥିବ କ'ଣ?
ଏଇଟା 45,000 ରନିଂ ଅଛି।
45,000। ଆଉ 45,000 ଅଛି। ଇଏ ତ ଫାଷ୍ଟ ଓନର୍ ଥିବ ନୁହଁ କି? ଆଜ୍ଞା, ଆସିକି ଆପଣ ଦେଖିପାରିବେ ଗାଡ଼ିକୁ। ଭୁବନେଶ୍ୱର ନମ୍ବର, ଦୁଇଟା ଯାକ ହୋଣ୍ଡା ସିଟି ଆପଣଙ୍କର ସନରୁଫ୍ ରହିଯାଉଛି। ଆପଣ ନେଇକି ଡୁଆଲ୍ ପର୍ପୋଜ୍ ୟୁଜ୍ କରିପାରିବେ, ଚାହିଁଲେ ବି ସିଙ୍ଗି ଆମର ପର୍ସନାଲ୍ ୟୁଜ୍ ବି କରିପାରିବେ। ଆଜ୍ଞା, ଆଉ ମଝିରେ ମଝିରେ ବାହାଘର ସିଜନରେ ଆପଣ ଯଦି ଗୋଟେ ଦୁଇଟା ଭଡ଼ା ଦେଇଦେବେ, ଆପଣଙ୍କର ଇନ୍ସୁରାନ୍ସ ଆଉ ଆପଣଙ୍କର ଗାଡ଼ି ମେଣ୍ଟେନାନ୍ସ କଷ୍ଟ ଉଠିଯିବ ଗାଡ଼ିର। ଆସିକି ଆପଣ ଦେଖନ୍ତୁ, ଗୋଟେ ଥର ପହଞ୍ଚନ୍ତୁ ସୋରୁମ୍ରେ। ହୋଣ୍ଡା ସିଟି ଦୁଇ ପିସ୍ ଆଭେଲେବୁଲ୍ ଅଛି। ଯଦି ଆପଣଙ୍କର ଫୋର୍ଥ ଜେନେରେସନ୍ ପସନ୍ଦ ନେଇପାରିବେ, ଯଦି ଫିଫ୍ଥ ଜେନେରେସନ୍ ପସନ୍ଦ ବି ନେଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ 5 ସିଟର ଏସି ଆପଣଙ୍କର ଇକୋ ରହିଯାଉଛି। କଟକ ନମ୍ବର ରହିବ, ପ୍ରାଇଭେଟ୍ ନମ୍ବର ଅଛି। ଭାଇ, କୋଉ ଇୟର ଗାଡ଼ି?
ଏଇଟା 2021ରେ ଅଛି। ଏଇଟା କିନ୍ତୁ ମାତ୍ର ରନିଂ ହେଇଛି 4977 କିଲୋମିଟର ଆଜି ପର୍ଯ୍ୟନ୍ତ ରନିଂ ହେଇଛି।
ମାତ୍ର?
ହଁ, ଆମେ ଜେନୁଇନ୍ ପୁରା।
ଜେନୁଇନ୍ ଭାଇ?
ଆଣିଥିଲୁ 68 ନା 67 ଆଣିଥିଲୁ। 2-4 କିଲୋମିଟର ଏପଟେ ଆସିବା ଆଉ ଟେଷ୍ଟ ଡ୍ରାଇଭ୍ରେ ଯାହା ଯାଇଛି। 21ର ଗାଡ଼ି ରହିବ, 4900 ଜେନୁଇନ୍ ରନିଂ ରହିବ, ଯୋଉଟାକି ଆପଣ ନେଇକି ମାରୁତିରେ ବି ସର୍ଭିସ୍ ହିଷ୍ଟ୍ରି ଚେକ୍ କରିପାରିବେ। ପୁରା ନୂଆ ଭଳିଆ ଗାଡ଼ି ଅଛି, ନୂଆ ଯାହା ଇଏ ସେମିତି ଗାଡ଼ି ଅଛି। ଆଣିକି ଆମେ ମ୍ୟୁଜିକ୍ ସିଷ୍ଟମ୍ ବି ଇନଷ୍ଟଲ୍ କରିଛୁ। ଆଉ ଗାଡ଼ି ନେଲା ବେଳେ ଇନ୍ସୁରାନ୍ସ କରିକି ବି ଆମେ ଦେବୁ। 499 ଅଛି, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
499ରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
4 ଲକ୍ଷ 99 ଅଛି ଆପଣଙ୍କ ଆସ୍କିଂ ରେଟ୍।
ନେଗୋସିଏସନ୍ ହେବ, ଆସି ପହଞ୍ଚନ୍ତୁ। ସିଲଭର କଲର୍ ଗାଡ଼ି ଅଛି। ଆ ଦେହରେ ବି 5 ବର୍ଷ ଭଳିଆ ତ ଖୁସିରେ ଫାଇନାନ୍ସ ହେଇଯିବ।
5 ଇୟର ହେଇପାରିବ, ଫାଇନାନ୍ସ ହେଇପାରିବ। ୱିଥ୍ 70-80 ହଜାର ମିନିମମ୍ ଦେଲେ ବି ଆପଣଙ୍କର ଫାଇନାନ୍ସ।
ଆଉ ଯେହେତୁ ପାଖାପାଖି ଇୟର ଗାଡ଼ି ରହୁଛି, BS6 ଆପଣଙ୍କର ରହିବ। 21ର ଗାଡ଼ି, ଆପଣ ଆସିକି ଦେଖିପାରିବେ। ମାତ୍ର 4900 ରନିଂ ହେଇଛି, 5000 ବି ହେଇନି। ଆପଣ ଆସିକି ଦେଖିପାରିବେ, ଆପଣଙ୍କର ସପ୍ତସତୀ ମୋଟର୍ସ ଆଭେଲେବୁଲ୍ ଅଛି। ଆଉ ଗୋଟେ ଯଦି ଦେଖିବେ, ଆଉ ଗୋଟେ ବି ଆପଣଙ୍କର 7 ସିଟର ଗାଡ଼ି, ମାରୁତି ସୁଜୁକିର ଏର୍ଟିଗା ରହିଯାଉଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କ'ଣ କେଉଁ ମଡ଼େଲ ରହିବ?
ଇଏ 2016ର ଜେଡିଆଇ ପ୍ଲସ୍ ଟପ୍ ମଡେଲ ଗାଡ଼ି ଅଛି।
ଜେଡିଆଇ ପ୍ଲସ୍।
ଜେଡିଆଇ ପ୍ଲସ୍ ଡିଜେଲର ଟପ୍ ମଡେଲ ଗାଡ଼ି ରହିବ, ଯେଉଁ ମଡେଲ ଏବେ ବନ୍ଦ ରହିଗଲାଣି। ମାଇଲେଜ ବି ବଢ଼ିଆ ଆସିବ।
ବହୁତ ମାର୍କେଟରେ।
35,000 କିଲୋମିଟର ରନିଂ ହେଇଛି, ଜେନୁଇନଲି ପ୍ରାଇଭେଟ୍ ୟୁଜ୍ ଗାଡ଼ି ଥିଲା। ହଁ, ଆଉ 7 ଲକ୍ଷ 50 ଅଛି ଆସ୍କିଂ ପ୍ରାଇସ୍, ତାପରେ ଅଳ୍ପ
ନେଗୋସିଏସନ୍ ହେବ। 7 ଲକ୍ଷ 50 ଅଛି ଆସ୍କିଂ ରେଟ୍।
ଆସ୍କିଂ ରେଟ୍ ଅଛି।
7 ଲକ୍ଷ 50 ହଜାର ଆପଣ ଆସ୍କିଂ ପ୍ରାଇସ୍ ରହିବ, ନେଗୋସିଏସନ୍ ଆପଣ କରିକି ନେଇପାରିବେ। 2090 ନମ୍ବର ଆପଣଙ୍କର ରହିଯିବ, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି। ଆପଣ ଆସିକି ଗୋଟେ ଥର ଫିଜିକାଲି ସୋରୁମ୍ରେ ପହଞ୍ଚିଲେ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ଆପଣଙ୍କୁ ମିଳିଯିବ ଗାଡ଼ି। ଆଉ ଭାଇ, ଫାଇନାନ୍ସ କେତେ ଦିନ ଲାଗୁଛି ଯଦି କରିବା ଫାଇନାନ୍ସ?
ଫାଇନାନ୍ସ ଭୁବନେଶ୍ୱରରୁ ପାଖ 100-200 କିଲୋମିଟର, 100 କିଲୋମିଟର ପାଖ ହେଲେ ଆପଣ 2-3 ଦିନ ଭିତରେ ହେଇଯିବ। ଟିକେ ଦୂର ଏରିଆ ହେଲେ 3ରୁ 4 ଦିନ ଭିତରେ ଲାଗିବ।
ତା ଭିତରେ ହେଇଯାଉଛି ନାଇଁ? ଏଇ ରେଟ୍ଟା ହେଇ କେତେ କହିଲେ? ସାତ
7 ଲକ୍ଷ 50, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍।
7 ଲକ୍ଷ 50, ନେଗୋସିଏସନ୍ ହେଇଯିବ। କୋଉ ଇୟର ଥିଲା ଭାଇ?
2016ର।
16ର ଆପଣଙ୍କର ଫାଷ୍ଟ ଓନର ଅଛି ନାଇଁ? ଆଉ ଗୋଟେ ଆପଣମାନଙ୍କ ପାଇଁ ଯେମିତି ଦେଖିଲେ ଏର୍ଟିଗା ଜେଡିଆଇ ପ୍ଲସ୍ ଥିଲା, ପୁରା ମାର୍କେଟରେ ହାଇଲି ଡିମାଣ୍ଡିଂ ଗାଡ଼ି। ଆଉ ଗୋଟେ ହାଇଲି ଡିମାଣ୍ଡିଂ ଗାଡ଼ି ଦେଖିପାରୁଥିବେ ପୁରା ଆପଣମାନଙ୍କ ପାଇଁ, M2DI engine ସାଙ୍ଗରେ 9 ସିଟର ବୋଲେରୋ ରହିବ। ଇଏ ଭାଇ କୋଉ ଇୟର ଅଛି?
ଏଇଟା 2019ର ରହିବ। ଇଏ ଗାଡ଼ି ବି ସେମିତି 50,000 ଭିତରେ ଚାଲିଛି, ଗୋଟେ ମେଡିକାଲ ଡ୍ୟୁଟି ଆଜ୍ଞା।
ମାତ୍ର 50,000 ଚାଲିଛି?
50,000 ଭିତରେ, 45ରୁ 50 ହଜାର ଭିତରେ ରନିଂ ହେଇଛି। 2019ର ଗାଡ଼ି ଅଛି।
କମ୍ପାନୀ ଟାୟାର ଭାଇ ରହିବ?
ନା, ଟାୟାର ଚେଞ୍ଜ ହେଇଛି। ଟାୟାର ଚେଞ୍ଜ, ଚାରିଟା ଯାକ ଆପଣ ନୂଆ ଟାୟାର ପାଇବେ।
ମାନେ 50,000 ଚେଞ୍ଜ ହେଇଛି, 40-50 ହଜାର।
40,000 ଖଣ୍ଡେ ଚେଞ୍ଜ ହେଇଛି ଆଉ ଅଳ୍ପ ରନିଂ ହେଇଛି। ନୂଆ ଗାଡ଼ି, ଟାୟାର ଚାରିଟାକ ନୂଆ ଅଛି। ଆଉ ପୁରା ଭିତର ବାହାର ଗାଡ଼ି ଇଞ୍ଜିନ୍ କଣ୍ଡିସନ ପୁରା ନୂଆ ଭଳିଆ ଅଛି। ଗଭର୍ଣ୍ଣମେଣ୍ଟ ମେଡିକାଲ ଗୋଟେ ଲାଗିଥିଲା, ଏବେ ତା ଡ୍ୟୁ ପୁରିଲା ବୋଲି ବିକିଦେଲେ ସେ। ଗାଡ଼ି ଆସିକି ଦେଖନ୍ତୁ, ବହୁତ ବଢ଼ିଆ କଣ୍ଡିସନ ଅଛି। 8 ଲକ୍ଷ 90 ପ୍ରାଇସ୍ ଅଛି।
8 90 ରହିବ ନାଇଁ?
ଆଜ୍ଞା।
କଟିବ ରେଟ୍ ନା ଫିକ୍ସ ରହିବ?
ବହୁତ କମ୍ କଟିବ।
8 90 ଅଛି।
ଫିକ୍ସ ଧରିକି ଚାଲନ୍ତୁ।
ଆଜ୍ଞା, 8 90 ଅଛି। ଆପଣ ଟେଷ୍ଟ ଡ୍ରାଇଭ୍ ପରେ ଭାଇ କିଛି ଆପଣଙ୍କୁ କରିକି ଭଲ ପ୍ରାଇସ୍ କରିକି ଆପଣଙ୍କୁ ଦେଇଦେବେ। ବୋଲେରୋ ପ୍ଲସ୍ ଆପଣଙ୍କର 9 ସିଟର, ଯେଉଁଟା ମାର୍କେଟରେ ଡିମାଣ୍ଡ ଚାଲିଛି। ଆଉ ଏଇ କଣ୍ଡିସନରେ ଆପଣ ବି ପାଇବେ ବହୁତ କଷ୍ଟ ମାର୍କେଟରେ। ଆଉ ଏବେ ଯେମିତି ଆପଣ ଭାଇ କହିଲେ, ମେଡ଼ିକାଲ ଯେହେତୁ ଲାଗିଥିଲା, 50,000 ଭିତରେ ରନିଂ ହେଇଛି, ନୂଆ ବି ଟାୟାର ଆପଣଙ୍କୁ ମିଳିଯିବ। ଦେଖିପାରିବେ, ଭଦ୍ରକ ନମ୍ବର ଅଛି ନାଇଁ ଭାଇ?
ଭଦ୍ରକ ନମ୍ବର ଅଛି।
ବୋଲେରୋର ଫଣ୍ଡିଂ ତଥାପି ଅଢ଼େଇ ଭଳିଆ ଡିପି ଲାଗିବ ନୁହଁ?
ହଁ, 2ରୁ 2.5 ଲକ୍ଷ ହେଲେ ବି ହେଇଯିବ।
ହେଇଯିବ। ଆସି ଫିଜିକାଲି ଗୋଟେ ଥର ପହଞ୍ଚନ୍ତୁ ସୋରୁମ୍ରେ, ବଢ଼ିଆ ବଢ଼ିଆ ଯେଉଁଟା ଡିମାଣ୍ଡ ଅଛି ମାର୍କେଟରେ, ସେଇ ଗାଡ଼ି ଆପଣଙ୍କୁ ମିଳିଯିବ। ଆଉ ଏବେ ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ହ୍ୟୁଣ୍ଡାଇର ଇଅନ୍ ଗୋଟେ ଆପଣମାନଙ୍କ ପାଇଁ ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର। ଭାଇ, ଇଏ କ'ଣ ଏରା ପ୍ଲସ୍ ନା କ'ଣ?
ହଁ, ଏରା ପ୍ଲସ୍ 2018ର ଅଛି। 18 ଅଛି। ଆଉ ରନିଂ ସେଇ 51-52 ଭିତରେ କିଲୋ, 51-52 ହଜାର ଭିତରେ କିଲୋ ରନିଂ ଅଛି। ଆଉ 299 ରନିଂ ଅଛି, ଯେଉଁ ପ୍ରାଇସ୍ ଅଛି। ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି, 5 ଇୟର ଇଏ ବି ଫାଇନାନ୍ସ ହେଇଯିବ।
299 ଅଛି।
299 ଅଛି।
18ର?
18ର। ଆଉ ଡିପି ସବୁଠୁ କମ୍ 30-40 ହଜାର ଦେଲେ ବି ଆପଣଙ୍କ ପ୍ରୋଫାଇଲ୍ ଭଲ ଥିଲେ ହେଇଯିବ, ହଁ।
ନେଗୋସିଏସନ୍ ହେବ ଏଇ ରେଟ୍ରେ?
ରେଟ୍ ନେଗୋସିଏସନ୍ ଅଛି।
ଆଜ୍ଞା,
ଯେଉଁମାନେ କମ୍ ଡିପିରେ ଚାହୁଁଛନ୍ତି ନେବା ପାଇଁ, ନେଇକି କମ୍ପାକ୍ଟ ଗାଡ଼ି ୟୁଜ୍ କରିପାରିବେ।
ଫାଷ୍ଟ ଓନର ରହିବ ନାଇଁ?
ଫାଷ୍ଟ ଓନର।
ରନିଂ କେତେ ହେଇଥିଲା?
ରନିଂ 50, 51-52 ହଜାର, 52 ହଜାର ହଁ।
ତା ଭିତରେ ହେଇଛି ନାଇଁ? ଆଜ୍ଞା, କଣ୍ଡିସନ୍ ଭାଇ ପୁରା ଓକେ?
ପୁରା ବଢ଼ିଆ ଅଛି, ରନିଂ କଣ୍ଡିସନ ଗାଡ଼ି ଅଛି। ଇନ୍ସୁରାନ୍ସ କରିକି ଦିଆଯିବ।
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ କରିକି ଦିଆଯିବ।
ଆଜ୍ଞା, ସେଇ ରେଟ୍ ଭିତରେ ସବୁ?
ସେଇ ସବୁ ତା ଦେହରେ।
ତା ସାଇଡ଼୍ରେ ଆଉ ଗୋଟେ ଆପଣଙ୍କର କମର୍ସିଆଲ ନମ୍ବର ଅଛି, ହୋଣ୍ଡା ଆମେଜ୍, ହ୍ୱାଇଟ୍ କଲର୍ ରହିବ। ଭାଇ, ଡିଜେଲ ନା ପେଟ୍ରୋଲ?
ଏଇଟା ଡିଜେଲ, 2017ର ଡିଜେଲ ଇଞ୍ଜିନ୍ର ଅଛି। ଏସ୍ ମଡେଲ ଗାଡ଼ି ଅଛି। ଆଉ ଆପଣଙ୍କର ଏଇଟା କମର୍ସିଆଲ ୟୁଜ୍ ହେଇଥିଲା। 60, 68 ନା 70 ହଜାର ଭିତରେ ଗାଡ଼ି ରନିଂ ଅଛି। ଆଉ ଭଲ କଣ୍ଡିସନ ଅଛି। ତାପରେ ବି ଯେହେତୁ କମର୍ସିଆଲ ୟୁଜ୍ ଅଛି, ଥରେ ଆସିକି ଆପଣ ଦେଖିକି ଟେଷ୍ଟ ଡ୍ରାଇଭ୍ କରି ତାପରେ ଫାଇନାଲ୍ କରିପାରିବେ।
ଆଜ୍ଞା, କଣ୍ଡିସନ୍ ଭାଇ ପୁରା ଓକେ?
ବହୁତ ବଢ଼ିଆ ଅଛି ଗାଡ଼ି।
ଆଜ୍ଞା, ଆଉ ଭୁବନେଶ୍ୱର ନମ୍ବର ରହିବ ଆପଣଙ୍କର। ଯଦି ଭାଇ ଜଣେ ଚାହିଁବେ ଏଇଟା ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ପ୍ରାଇଭେଟ୍ କରିପାରିବେ।
ହେଇପାରିବ?
ପ୍ରାଇଭେଟ୍ କରିକି ଦେଇପାରିବେ।
ଆଜ୍ଞା, ରେଟ୍ ଭାଇ କେତେ କହିଲେ ଆର?
ଆର ପୁରା ସବୁ ଇନ୍ସୁରାନ୍ସ ନେକ୍ସଟ ଡିସେମ୍ବର ମାସ ପର୍ଯ୍ୟନ୍ତ ଅଛି। ପରମିଟ୍, ଫିଟନେସ୍ ସବୁ ଓକେ ଅଛି। 4 ଲକ୍ଷ 49 ହଜାର ଅଛି, ତାପରେ ବି ଅଳ୍ପ ନେଗୋସିଏସନ୍।
4 49 ଅଛି?
ଆଜ୍ଞା।
ହଁ, 4 49 ଅଛି, ନେଗୋସିଏସନ୍ କରିକି ଆପଣ ନେଇପାରିବେ। ଭୁବନେଶ୍ୱର ନମ୍ବର ସାଙ୍ଗରେ ରହିବ ଆପଣଙ୍କର। HSRP already ଅଛି ଆପଣଙ୍କର, ଆସିକି ଦେଖିପାରିବେ। ଆଭରେଜ୍ ଭାଇ କେତେ ଦେଉଛି ଡିଜେଲ?
ଇଏ ଆପଣଙ୍କର 24-25 ଖଣ୍ଡେ ଆଭରେଜ।
24-25?
ଡିଜେଲର, ହଁ।
ଆଜ୍ଞା, ଆସିକି ଆପଣ ଦେଖିପାରିବେ। ହ୍ୱାଇଟ୍ କଲର୍ ଗାଡ଼ି ଆପଣଙ୍କୁ ମିଳିଯିବ।
17 ରେଜିଷ୍ଟ୍ରେସନ ରହିଯାଉଛି ଆପଣଙ୍କର, ଆସିକି ଦେଖିପାରିବେ। ଡିଜେଲ ଭେରିଏଣ୍ଟ ଥିଲା। ତା ସାଇଡ଼୍ରେ ଆପଣଙ୍କର ଅଲ୍ଟୋ 800 ଗୋଟେ ମେରୁନ୍ କଲର୍ ଅଛି, ଚେରି ରେଡ୍ କଲର୍ ରହିବ, ଭୁବନେଶ୍ୱର ନମ୍ବର। ଇଏ ଭାଇ କୋଉ ଇୟର୍ ଅଛି?
ଏଇଟା ଆଜି ଡେଲିଭରି ହେଇଯିବା କଥା। ସେ ଭାଇ ଜଣେ ଆସିପାରିଲେନି, ଲେଟ୍ ହେଲା, କାଲକାଟାରୁ ଆସିଥିଲେ। ଆଉ କିଛି ସମସ୍ୟା ପାଇଁ ଆଜି ଆସିପାରିଲେନି।
ତାହେଲେ final ହେଇଯାଇଛି?
ସେ କାଲି ଆସି ଏଇଟା ଫାଇନାଲ, ସବୁ କାମ ସରିଯାଇଛି, ଖାଲି ଆସିବେ, ଡେଲିଭରି ନେବେ।
କୋଉ ଇୟର୍ ଥିଲା ଭାଇ ଗାଡ଼ି?
ପେମେଣ୍ଟ 2016ର।
କେତେରେ ଗଲା?
2 ଲକ୍ଷ 30ରେ, 24,000 ମାତ୍ର ରନିଂ ହେଇଥିଲା।
2.30ରେ ଗଲା?
2.30ରେ।
16ର ଅଛି, 2.30ରେ ଯାଇଛି ଭାଇ ତାହେଲେ, ନାଇଁ କି? ଆଗକୁ ଭାଇ ଅଲ୍ଟୋ ଆସିବାର ଅଛି କିଛି?
ହୁଁ, ଚାଲିଛି ପ୍ରୋଗ୍ରାମ, ଆସିବାର ଅଛି।
ଆଜ୍ଞା, ଲାଇନ୍ ଅପ୍ ଅଛି, ଆପଣ କଣ୍ଟାକ୍ଟରେ ରୁହନ୍ତୁ, ଆପଣଙ୍କୁ ମିଳିଯିବ। ଆଉ ଗୋଟେ ୱାଗନର ଅଛି, ଗୋଲ୍ଡେନ୍ କଲର୍ ରହିବ। ଇଏ ଭାଇ କୋଉ ଇୟର୍?
ଏଇଟା ଅଛି 2014ର ଅଛି।
VXI?
VXI model ଅଛି। ରନିଂ ବି ସେଇ 60,000 ଭିତରେ ରନିଂ।
ମାନୁଆଲ ରହିବ ଭାଇ?
ମାନୁଆଲରେ 45, 40-45 ଭିତରେ ରନିଂ ଅଛି। 295 ଅଛି, ତାପରେ ବି ଅନ୍ ଟେବୁଲ୍ ଅଳ୍ପ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇପାରିବ।
295 ଆପଣଙ୍କର ରହିବ, ନେଗୋସିଏସନ୍ ହେଇଯିବ, ରିଫାଇନାନ୍ସ ଆପଣଙ୍କର ହେଇଯିବ। ନେଗୋସିଏସନ୍ ଅଛି ଭାଇ?
ନେଗୋସିଏସନ୍।
କେତେ ଗୋଟେ ଫିକ୍ସ କରନ୍ତୁ ଏଇଟା?
ଏଇଟା ଫିକ୍ସ ଆସିଯିବ 275।
275 ପୁରା ଫାଇନାଲ୍?
ପୁରା।
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ ନା ସେଟା ଏକ୍ସଟ୍ରା ରହିବ?
ଯଦି କ୍ୟାସ୍ରେ ନେବେ, ତା ସହିତ ଇନକ୍ଲୁଡ଼ିଂ ରହିବ।
ତାରି ଭିତରେ କରିକି ଦେଇଦେବେ। ଆଜ୍ଞା, ଆଉ ଆମର ଯଦି ଭାଇ ଫାଇନାନ୍ସ କରୁଛନ୍ତି, ଡକୁମେଣ୍ଟ କ'ଣ ଦରକାର ହେଉଛି?
ଡକୁମେଣ୍ଟ ଆପଣଙ୍କର KYC ପାଇଁ PAN card, ଆଧାର କାର୍ଡ଼, ଆଡ୍ରେସ୍ ପ୍ରୁଫ୍ ପାଇଁ ଇଲେକ୍ଟ୍ରିକ୍ ବିଲ୍ ଆଉ ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସର। ନର୍ମାଲି ଗୋଟେ ଲୋକର ଏତିକି ଦରକାର। ତାପରେ ଯଦି ସେ ସାଲାରିଡ୍ ଅଛନ୍ତି, ସେ ଦରମା ଚାକିରିଆ ଅଛନ୍ତି, ସେ ସାଲାରୀ ସ୍ଲିପ୍ ଦେବେ 3 ମନ୍ଥସର। ବିଜନେସ୍ କରୁଥିଲେ ଆପଣ IT return ଦେବେ।
ଆଉ ଭାଇ ଆପଣଙ୍କୁ ଯାହା ଯାହା ଡକୁମେଣ୍ଟ ଦରକାର କରିଦେଲେ, ସାଙ୍ଗରେ ନେଇକି ଆସନ୍ତୁ। ଫାଇନାନ୍ସ ଆପଣଙ୍କ ସେଇ 3-4 ଦିନ ହେଇଯିବ ଭାଇ ଲୋକାଲ?
ମ୍ୟାକ୍ସିମମ୍ 3ରୁ 4 ଦିନ ଭିତରେ। ଲୋକାଲ ହେଲେ ତ ଆପଣ ଏଠି ପୁରୀ କି ଜଣେ ଭାଇ ନେଇଛନ୍ତି ସେମ୍ ଡେରେ।
Same day ରେ।
ଆଜି ଗାଡ଼ି ଡକୁମେଣ୍ଟ ଦେଲେ, କାଲି ସେମାନେ ଗାଡ଼ି ନେଇଛନ୍ତି।
ଆଜ୍ଞା, ଆଉ ଦେଖନ୍ତୁ, ଯଦି ଲୋକାଲ ଏରିଆରେ ଆପଣ ଦିନେ 2 ଦିନ ଭିତରେ ଫାଇନାନ୍ସ ହେଇଯାଉଛି। ଆସିକି ଗୋଟେ ଥର ପହଞ୍ଚନ୍ତୁ ସପ୍ତସତୀ ମୋଟର୍ସ। ଭାଇଙ୍କୁ ଆଉ ଥରେ ବାଟଟା ପଚାରିଦେବା। ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଲୋକେସନ୍ ଆପଣ ଯଦି ପୁରୀ ବାଇପାସ୍ ଯୋଉଠୁ ଆରମ୍ଭ ହେଉଛି, ଜଷ୍ଟ ସେଇଠୁ ଟୁୱାର୍ଡସ୍ ଭୁବନେଶ୍ୱର ଆଡ଼କୁ ବ୍ରିଜ୍ ସାଇଡ଼୍ରେ ଆପଣ ଆସୁଛନ୍ତି, ଫର୍ଣ୍ଣିଚର ପ୍ଲାଜା ଅଛି। ଆଉ ଫର୍ଣ୍ଣିଚର ପ୍ଲାଜା ସାଇଡ଼୍ରେ ଗୋଟେ ବ୍ୟାକ୍ ସାଇଡ଼୍ ଗଳି ଅଛି, ତାର ବ୍ୟାକ୍ ସାଇଡ଼୍ରେ ଆମର।
ଆଉ ଭାଇ ଆପଣ ଲୋକେସନ୍ କହିଦେଲେ, ଡିଲରସିପ୍ର ନମ୍ବର ସ୍କ୍ରିନ୍ରେ ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଗୋଟେ ଥର ଆସି ପହଞ୍ଚନ୍ତୁ ସପ୍ତସତୀ ମୋଟର୍ସ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।